ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହୋଲିଶ୍ରୀ ଆପଣମାନଙ୍କୁ ମୋର ଜ୍ୟୋତିଷ ସମ୍ବନ୍ଧୀୟ ଚ୍ୟାନେଲ ଆଷ୍ଟ୍ରୋ ହୋଲିଶ୍ରୀକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଜ୍ୟୋତିଷ ଚର୍ଚ୍ଚାରେ ବାର୍ଷିକ ରାଶିଫଳ ବିଷୟରେ ଆଲୋଚନା କରିବା। ଆମେ ଧନୁରାଶି ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଆଜି ଆମେ ଦଶମ ରାଶି ମକର ରାଶି ବିଷୟରେ ଆଲୋଚନା କରିବା। ଏଇ ଯେଉଁ ନୂତନ ବର୍ଷ 2023 ମସିହାଟି ଆସୁଛି, ତାହା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ସେ ବିଷୟରେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏଇଠି କହିବି, ଗୋଚର ରାଶିଫଳ ସର୍ବଦା ଚନ୍ଦ୍ରମାଙ୍କର ଉପସ୍ଥିତିକୁ ନେଇ ବିଚାର କରାଯାଏ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ମକର ରାଶିରେ ଚନ୍ଦ୍ରମା ଉପସ୍ଥିତ ଅଛନ୍ତି, ତାହେଲେ ଆପଣ ମକର ରାଶିର ବ୍ୟକ୍ତିବିଶେଷ, ଆଉ ଏ ବାର୍ଷିକ ରାଶିଫଳ ଆପଣଙ୍କ ପାଇଁ ଉପଯୋଗୀ ଅଟେ। ତେବେ ବାର୍ଷିକ ରାଶିଫଳ ସର୍ବଦା ବଡ଼ ବଡ଼ ଗ୍ରହ ବା ଗୋଟିଏ ରାଶିରେ ଲମ୍ବା ସମୟ ପର୍ଯ୍ୟନ୍ତ ରହୁଥିବା ଗ୍ରହମାନଙ୍କର ଉପସ୍ଥିତିକୁ ନେଇ ଗଣନା କରାଯାଏ, ଯେମିତିକି ଗୁରୁ, ଶନି, ରାହୁ, କେତୁ ଇତ୍ୟାଦି। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ନୂତନ ବର୍ଷ 2023 ମସିହାଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2023 ମସିହାଟି ମଧ୍ୟମ ଧରଣର ଅଟେ। ଶନିଦେବଙ୍କର ଗୋଚର 17 ଜାନୁଆରୀ 2023 ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଏବଂ ଏହାପରେ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ହେବ। ଶନିଦେବଙ୍କର ଗୋଚର ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ସାମାନ୍ୟ ଧରଣର ଅଟେ। ଆପଣଙ୍କର ବାଣୀ ବା ବୋଲି ଏ ବର୍ଷ କଠୋର ଏବଂ ଖରାପ ହେବାର ବହୁ ସମ୍ଭାବନା ରହିଛି। ଏପରିକି ସାରା ଦୁନିଆ ଏ ବର୍ଷ ଆପଣଙ୍କ ଶବ୍ଦ ଦ୍ୱାରା ଆହତ ହୋଇପାରେ, କାରଣ ଶନି କଠୋରତାର, କର୍କଶତାର ଏବଂ ରୁକ୍ଷର କାରକ ମଧ୍ୟ ଅଟନ୍ତି। ତେଣୁ ଆପଣ ଆପଣଙ୍କର ଶବ୍ଦ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ କୋମଳ ତଥା ମଧୁରଭାଷୀ ହେବାକୁ ଚେଷ୍ଟା କରନ୍ତୁ। ଏ ବର୍ଷ ଆପଣଙ୍କର ଧନହାନି ହେବାର ବହୁ ସମ୍ଭାବନା ରହିଛି, ତେଣୁ ଏଥିପ୍ରତି ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ତେବେ ଶନିଦେବଙ୍କର ତୃତୀୟ ଦୃଷ୍ଟି ମେଷ ରାଶି ଉପରେ ପଡ଼ୁଛି। ଏହା ଶନିଙ୍କର ନୀଚ ତଥା ଖରାପ ଦୃଷ୍ଟି ଅଟେ। ପ୍ରଥମରୁ ସେଠାରେ ରାହୁଦେବ ମଧ୍ୟ ବିଦ୍ୟମାନ ଅଛନ୍ତି, ତେଣୁ ଗୃହରେ କଳହ ତଥା ଅଶାନ୍ତିର ବାତାବରଣ ଲାଗି ରହିବ। ମାତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହୁଛି, ଏଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଯେଉଁମାନେ ବାସ୍ତୁ ଏବଂ ପ୍ରପର୍ଟି ରିଲେଟେଡ଼୍ ବ୍ୟାପାର କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଆଦୌ ଅନୁକୂଳ ଅଟେ ନାହିଁ। ଯେଉଁମାନେ ଘରେ ଅଫିସ୍ କରି କାର୍ଯ୍ୟରତ ଅଛନ୍ତି ବା ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଶୁଭପ୍ରଦ ଅଟେ ନାହିଁ। କାର୍ଯ୍ୟକ୍ଷେତ୍ରରେ ବାଧା ସମସ୍ୟା ଉପୁଜିବ। ତେବେ ଶନିଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରେ ପଡ଼ୁଛି, ତେଣୁ ଏ ବର୍ଷ ଆପଣଙ୍କର ଆୟୁ ସୁରକ୍ଷିତ ଅଟେ। ଯେତେ ବଡ଼ ବେମାରୀର ଆପଣ ଶିକାର ହୋଇଥାନ୍ତୁ ନା କାହିଁକି ବା ଯେତେ ବି ଅସୁସ୍ଥ ହୋଇଥାନ୍ତୁ ନା କାହିଁକି, ଆପଣଙ୍କୁ ମୃତ୍ୟୁ ଏ ବର୍ଷ ସ୍ପର୍ଶ କରିପାରିବ ନାହିଁ। ଯେଉଁମାନେ technology, industrial work, software development ଏବଂ ଆଷ୍ଟ୍ରୋଲୋଜି କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ବହୁତ ଭଲ ଅଟେ। ସେମାନେ ଏ ବର୍ଷ ଏସବୁ କ୍ଷେତ୍ରରେ କିଛି ନୂଆ ଉଦ୍ଭାବନ ଏବଂ କିଛି ନୂଆ ଆବିଷ୍କାର କରିବେ। ତେବେ ଶନିଦେବଙ୍କର ଦଶମ ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରେ ପଡ଼ୁଛି। ଏହା ଏ ବର୍ଷ ଆପଣମାନେ ପରିଶ୍ରମ କଲେ ବି ଆଶାନୁରୂପ ଆପଣଙ୍କୁ ଲାଭ ବା ମୁନାଫା ମିଳିବ ନାହିଁ। ଆପଣଙ୍କ ବଡ଼ ଭାଇ ଏବଂ ଭଉଣୀଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହୁଛି ଏବଂ ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ଖରାପ ହେବାର ସମ୍ଭାବନା ରହୁଛି। ଆପଣଙ୍କର ବାମ ହାତରେ ଏ ବର୍ଷ ଆଘାତ ଲାଗିବାର ମଧ୍ୟ ଯୋଗ ରହିଛି, ଏଥିପ୍ରତି ସତର୍କତା ଅବଲମ୍ବନ କରିବେ। ତେବେ ଏଇଠି ଗୋଟେ କଥା ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ କହିବି, ଆପଣମାନେ ଭୟଭୀତ କି ମନ ଦୁଃଖ କରନ୍ତୁ ନାହିଁ, କାରଣ ଶନିଦେବ ମକର ରାଶିରେ ମଧ୍ୟ ରାଶି ସ୍ୱାମୀ ବା ମାଲିକ ଅଟନ୍ତି। ଅର୍ଥାତ୍ ଆପଣଙ୍କର ଲଗ୍ନର ମଧ୍ୟ ଶନିଦେବ ମାଲିକ ଅଟନ୍ତି ବା ଶନିଦେବ ଆପଣଙ୍କର ଲଗ୍ନେଶ ଅଟନ୍ତି। ଆଷ୍ଟ୍ରୋଲୋଜିର ବେସିକ୍ ପ୍ରିନ୍ସିପୁଲ୍ ଅନୁସାରେ ଲଗ୍ନେଶ ସବୁବେଳେ ଶୁଭ ହୋଇଥାନ୍ତି, ତେଣୁ ଶନିଦେବ ଆପଣଙ୍କ ପାଇଁ ଶୁଭ ଅଟନ୍ତି। ଆପଣଙ୍କର ଶନିଦେବ ସେତେ କ୍ଷତି କରିବେ ନାହିଁ, କିନ୍ତୁ ଶନିଦେବ ଯାହା ବି ହେଲେ ତ ଦୁଃଖ, ପୀଡ଼ା, କଷ୍ଟ, ଯନ୍ତ୍ରଣା, ଚାକିରି ଏବଂ ନ୍ୟାୟର କାରକ ଅଟନ୍ତି। ତେଣୁ ଯାହା ବି ହେଲେ ବି କିଛି କଷ୍ଟ ଦେବେ, କିନ୍ତୁ ଯେତେ କଷ୍ଟ ବା ପୀଡ଼ା ମିଳିବା କଥା ସେତେ ମିଳିବ ନାହିଁ, କମ୍ ମିଳିବ। ତେବେ ମକର ରାଶିରେ ଥିବା ତିନୋଟି ଯାକ ନକ୍ଷତ୍ର ଉତ୍ତରାଷାଢ଼ା, ଶ୍ରବଣା ଏବଂ ଧନିଷ୍ଠା ମଧ୍ୟରେ ଶ୍ରବଣା ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଙ୍କର ଗୋଚର କୁମ୍ଭ ରାଶିରେ ଶୁଭପ୍ରଦ ଅଟେ। ଧନିଷ୍ଠା ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଙ୍କର ଗୋଚର ମଧ୍ୟ ଶୁଭପ୍ରଦ ଅଟେ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ରହିବ। ବିଶେଷ କରି ଗୋଡ଼ ବିନ୍ଧିବା, ଗୋଡ଼ରେ ଦରଜ ହେବା ବା ଗୋଡ଼ରେ ଆଘାତ ଲାଗିବା ଇତ୍ୟାଦି ଦେଖାଦେବ। ଉତ୍ତରାଷାଢ଼ା ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଙ୍କର ଗୋଚର କୁମ୍ଭ ରାଶିରେ ଶୁଭପ୍ରଦ ଅଟେ ନାହିଁ। ଶନିଙ୍କର ଖରାପ ପ୍ରଭାବକୁ ହ୍ରାସ କରିବା ପାଇଁ ଆପଣମାନେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ କାଉଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ ଏବଂ ଶନିବାର ଦିନ ଯାଇ ଶନିଦେବଙ୍କ ମନ୍ଦିର ଶନିଦେବଙ୍କୁ ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଶନିଦେବଙ୍କର ଖରାପ ପ୍ରଭାବ ବହୁତ ମାତ୍ରାରେ କମିଯିବ। ତେବେ ଗୁରୁ ବା ବୃହସ୍ପତିଙ୍କର ଗୋଚର 21 ଏପ୍ରିଲ 2023 ପର୍ଯ୍ୟନ୍ତ ଆପଣଙ୍କ ରାଶିଠାରୁ ତୃତୀୟ ଭାବରେ ହେବ। ଗୁରୁଙ୍କର ଗୋଚର ଆପଣଙ୍କ ରାଶିଠାରୁ ତୃତୀୟ ଭାବରେ ଶୁଭପ୍ରଦ ଅଟେ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ପଡ଼ୁଛି। ଏହା ଗୁରୁଙ୍କର ଉଚ୍ଚ ଦୃଷ୍ଟି ଅଟେ। ଏ ବର୍ଷ ଆପଣଙ୍କର ଦାମ୍ପତ୍ୟ ସୁଖର ଅଭିବୃଦ୍ଧି ଘଟିବ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ବହୁତ ସଫଳତାର ବର୍ଷ ଅଟେ। ଆପଣମାନେ ଏ ବର୍ଷ ଆପଣଙ୍କର ଦ୍ୱିତୀୟ ସନ୍ତାନକୁ ନେଇ ଗର୍ବ ତଥା ଆନନ୍ଦ ଅନୁଭବ କରିବେ। ତେବେ ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଭାଗ୍ୟସ୍ଥାନ ଉପରେ ପଡ଼ୁଛି। ଆପଣଙ୍କ ଭାଗ୍ୟରେ ଏ ବର୍ଷ ଅଭିବୃଦ୍ଧି ଘଟିବ। ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଏ ବର୍ଷ ଭଲ ରହିବ। ଏ ବର୍ଷ ଆପଣଙ୍କର ପିତାଙ୍କ ସହିତ ସମ୍ପର୍କ ବହୁତ ମଧୁର ରହିବ। ଆପଣମାନେ ଏ ବର୍ଷ ଧାର୍ମିକ ସ୍ଥଳମାନଙ୍କୁ ଯାତ୍ରା କରିପାରନ୍ତି ଏବଂ ଏସବୁ ଯାତ୍ରା ସୁଖପ୍ରଦ ମଧ୍ୟ ହେବ। ଯେଉଁମାନେ ବୁକ୍ ପବ୍ଲିକେସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଅନୁକୂଳ ଅଟେ। ଯେଉଁମାନେ ନ୍ୟାୟାଧୀଶ ବା ଜଜ୍, ସେମାନଙ୍କ ପାଇଁ ମଧ୍ୟ ଏ ବର୍ଷ କଲ୍ୟାଣକାରୀ ଅଟେ। ତେବେ 21 ଏପ୍ରିଲ 2023ରେ ଗୁରୁ ମୀନ ରାଶିରୁ ମେଷ ରାଶିକୁ ଗୋଚର କରିବେ, ଯାହାଫଳରେ ଗୁରୁ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବେ। 21 ଏପ୍ରିଲ 2023 ପରେ ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବ ଉପରେ ପଡ଼ୁଛି। ଆପଣଙ୍କର ଏ ବର୍ଷ ଖର୍ଚ୍ଚ ବହୁତ ବଢ଼ିବ। ଆପଣଙ୍କର ଏ ବର୍ଷ ବିଦେଶ ଯାତ୍ରା କରିବାର ପ୍ରବଳ ସମ୍ଭାବନା ରହିଛି। ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶ୍ରେଷ୍ଠକର ଅଟେ। ତେବେ ମକର ରାଶିରେ ଥିବା ତିନୋଟି ଯାକ ନକ୍ଷତ୍ର ଉତ୍ତରାଷାଢ଼ା, ଶ୍ରବଣା ଏବଂ ଧନିଷ୍ଠା ମଧ୍ୟରେ ଗୁରୁଙ୍କର ଗୋଚର 21 ଏପ୍ରିଲ 2023 ପରେ ଶ୍ରବଣା ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟୀ ଅଟେ ଏବଂ ସେମାନଙ୍କୁ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। କିନ୍ତୁ ଉତ୍ତରାଷାଢ଼ା ଏବଂ ଧନିଷ୍ଠା ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୁରୁଙ୍କର ଗୋଚର ଆପଣଙ୍କ ରାଶିଠାରୁ ଚତୁର୍ଥ ଭାବରେ ଶୁଭପ୍ରଦ ଅଟେ ନାହିଁ। ଗୁରୁଙ୍କର ଖରାପ ପ୍ରଭାବକୁ କମ୍ କରିବା ପାଇଁ ଆପଣମାନେ ଓସ୍ତ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ, ହଳଦୀର ତିଳକ ମଥାରେ ଲଗାନ୍ତୁ ଏବଂ ନିଜର ଆରାଧ୍ୟ ଏବଂ ଇଷ୍ଟଙ୍କୁ ସର୍ବଦା ସ୍ମରଣ କରନ୍ତୁ। ଏହା କରିବା ଦ୍ୱାରା ଗୁରୁଙ୍କର ଖରାପ ପ୍ରଭାବ ବହୁତ ମାତ୍ରାରେ କମିଯିବ। ତେବେ ରାହୁଦେବଙ୍କର ଗୋଚର ଆପଣଙ୍କ ରାଶିଠାରୁ ଚତୁର୍ଥ ଭାବରେ ଆଦୌ ଶୁଭପ୍ରଦ ଅଟେ ନାହିଁ। ପରିବାରରେ ପରସ୍ପର ମଧ୍ୟରେ ଦ୍ୱନ୍ଦ୍ୱ ଏବଂ କଳହ ଲାଗି ରହିବ। ଆପଣଙ୍କର ବାହନ ଚୋରି ହେବାରେ ମଧ୍ୟ ଏ ବର୍ଷ ସମ୍ଭାବନା ରହିଛି। ଯଦି ଆପଣମାନେ ପୂର୍ବ ଦିଗରେ କିଛି ଆଲମାରି, ଟ୍ରେଜେରୀ, ସିନ୍ଦୁକ ଇତ୍ୟାଦି ରଖିଛନ୍ତି ଏବଂ ସେଥିରେ ସୁନା ଗହଣା, ହୀରା, ଟଙ୍କା ପଇସା, ଜେମଷ୍ଟୋନ୍ କି ଅନ୍ୟ କିଛି ମୂଲ୍ୟବାନ ପଦାର୍ଥ ରଖିଛନ୍ତି, ତାହେଲେ ଆପଣମାନେ ସତର୍କତା ଅବଲମ୍ବନ କରିବେ, କାରଣ ଆପଣଙ୍କର ଜିନିଷ ଏ ବର୍ଷ ଚୋରି ହେବାର କି ହଜିଯିବାର ପ୍ରବଳ ସମ୍ଭାବନା ରହିଛି। ତେବେ 30 ଅକ୍ଟୋବର 2023ରେ ରାହୁ ମେଷ ରାଶିରୁ ମୀନ ରାଶିକୁ ଗୋଚର କରିବେ, ଯାହାଫଳରେ ରାହୁ ଆପଣଙ୍କ ରାଶିଠାରୁ ତୃତୀୟ ଭାବରେ ଗୋଚର କରିବେ। ରାହୁଙ୍କର ଗୋଚର ଆପଣଙ୍କ ରାଶିଠାରୁ ତୃତୀୟ ଭାବରେ 30 ଅକ୍ଟୋବର 2023 ପରେ ଶୁଭପ୍ରଦ ଅଟେ, କାରଣ 30 ଅକ୍ଟୋବର 2023 ପରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ଅଧିକ ରହୁଛି। ତେବେ ରାହୁଙ୍କର ଖରାପ ପ୍ରଭାବକୁ ହ୍ରାସ କରିବା ପାଇଁ ଆପଣମାନେ ସୋରିଷକୁ ନେଇ ଜଳ ପ୍ରବାହ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ମକର ରାଶିର ବାର୍ଷିକ ରାଶିଫଳ ଚର୍ଚ୍ଚାକୁ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ, ନମସ୍କାର।